ଆମ ରାଜ୍ୟର ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏକ ବିପଦରେ ପଡ଼ିଥିବା ପ୍ରାୟ ଲକ୍ଷ ଲକ୍ଷ ମା ଭଉଣୀମାନେ, ଗୁରୁଜନମାନେ, ପିଲାମାନେ। ସାରା ରାଜ୍ୟ କେବଳ ନୁହେଁ, ସାରା ଦେଶ ଏକ ବିପତ୍ତି ଦେଇ ଗତି କରୁଛି, ଯାହା ଆମେ କେବେ ଜୀବନରେ ଆଶା କରିନଥିଲେ ସେଭଳିଆ ଏକ ଦୃଶ୍ୟ ଆମକୁ ଦେଖିବା ପାଇଁ ମିଳିଲା। ଏକ ବଡ଼ ରାକ୍ଷସ ବିରୁଦ୍ଧରେ ଲଢ଼ୁଛୁ, କିନ୍ତୁ ସେ ରାକ୍ଷସର ଚେହେରାକୁ ଆମେ ଦେଖିନୁ। ଅର୍ଥାତ୍ ଏକ ଅଜଣା ଶତ୍ରୁ ବିରୁଦ୍ଧରେ ଆମେ ଲଢ଼ୁଛୁ। କେହି ଜାଣିନଥିଲେ କରୋନା ଭଳି ଏକ ରାକ୍ଷସ ବିରୁଦ୍ଧରେ ଆମକୁ ଲଢ଼ିବା ପାଇଁ ହେବ, ଘରେ କଟକଣା ଭିତରେ ରହିବା ପାଇଁ ହେବ। ଯାହା କେହି କେବେ ଆଶା କରିନଥିଲେ, ସ୍ୱପ୍ନରେ ଭାବିନଥିଲେ, ସେମିତିଆ ଘଟଣା ଘଟିଗଲା। ଧୈର୍ଯ୍ୟର ସହିତ ମୁକାବିଲା କରିବା, ବଞ୍ଚିକି ରହିବା ହେଉଛି ଆମ ସମସ୍ତଙ୍କର ମୌଳିକ ଦାୟିତ୍ୱ। ନିଜେ ବଞ୍ଚିବା, ନିଜ ପରିବାରକୁ ବଞ୍ଚେଇବା, ନିଜ ରାଜ୍ୟକୁ ବଞ୍ଚେଇବା, ନିଜ ଦେଶକୁ ବଞ୍ଚେଇବା। ଭାରତବର୍ଷର ପ୍ରଧାନମନ୍ତ୍ରୀ ଏକ ନ୍ୟାସନାଲ୍ ଲକଡାଉନ୍ ଘୋଷଣା କରିଛନ୍ତି ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ। ରାଜ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିସାରିଛନ୍ତି ରାଜ୍ୟବାସୀଙ୍କୁ। ଆଜିର ବିପତ୍ତି ସମୟରେ ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ ଟିକେ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଉଠି ଏ ବିପତ୍ତିକୁ ସାମ୍ନା କରିବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିବେଦନକୁ ସମ୍ମାନ ଦେଇ ସେ କଟକଣାକୁ ପାଳନ କରିବା, ରାଜ୍ୟ ସରକାରଙ୍କ ପକ୍ଷରୁ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେଉଁ କଟକଣା ମାନ ଘୋଷିତ ହେଇଛି ତାକୁ ପାଳନ କରିବା, ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମ ନିଜ ପାଇଁ, ଆମ ନିଜର ସ୍ୱାର୍ଥ ପାଇଁ, ଆମ ରାଜ୍ୟର ସ୍ୱାର୍ଥ ପାଇଁ, ଆମ ସମାଜର ସ୍ୱାର୍ଥ ପାଇଁ। ଏ କଥା ମୁଁ କହିବା ପାଇଁ ଗଲାବେଳେ ଦୁଇ ତିନୋଟି କେବଳ ପ୍ରସ୍ତାବ, ଆଜିର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ପ୍ରସ୍ତାବ ବି ରଖିବା ଦରକାର। ସମସ୍ତେ ୟାକୁ ଗଭୀର ଭାବରେ ଚିନ୍ତା କରିବା ଦରକାର। ଗତକାଲି ମୁଁ ଶୁଣୁଥିଲି ତେଲେଙ୍ଗାନାର ଜଣେ ମାନ୍ୟବର ମନ୍ତ୍ରୀ, ତେଲେଙ୍ଗାନାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନାର ଜଣେ ମନ୍ତ୍ରୀ ଶ୍ରୀଯୁକ୍ତ କେ.ଟି. ରାମାରାଓ ବହୁତ ସୁନ୍ଦର ଭାବରେ ତାଙ୍କ ରାଜ୍ୟର ଲୋକଙ୍କୁ ଏଭଳି ସାହସ ଏବଂ ଭରସା ଦେଲେ ଯାହାକୁ କେହି କେବେ ଆଶା କରିପାରିବନି, ଏବଂ ଅତ୍ୟନ୍ତ ବଜ୍ର ନିର୍ଘୋଷ କଣ୍ଠରେ ଘୋଷଣା କଲେ ଯେ ଆସନ୍ତା ଏପ୍ରିଲ 7 ତାରିଖ ଭିତରେ ଆମ ରାଜ୍ୟକୁ ଆମେ ନିଶ୍ଚିତ ଭାବରେ କରୋନା ମୁକ୍ତ କରିବାରେ ସଫଳ ହେବୁ। ଆଜିର ମୁହୂର୍ତ୍ତ ହେଉଛି ଲୋକଙ୍କୁ ଭରସା ଦେବା ଏବଂ ବିଶ୍ୱାସ ଦେବା। ଯାହା ଆବଶ୍ୟକ ନୁହେଁ ତାହା କହିବା ନାହିଁ। ରାଜ୍ୟ ସରକାରଙ୍କର ପକ୍ଷରୁ ଯେତେବେଳେ ଘୋଷଣା କରାଗଲା, ମୁଁ ବି ତାକୁ ସମାଲୋଚନା ନ କଲେ ବି ମୋର ପ୍ରତିକ୍ରିୟା ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ବହୁ ସରକାରୀ ଉଚ୍ଚପଦସ୍ଥ ଅଫିସରଙ୍କୁ ଜଣାଇଥିଲି ଯେ 6 ମାସର ଘୋଷଣା ଆପଣଙ୍କ କ୍ଷମତା ଭିତରେ ନୁହେଁ, 6 ମାସର କଟକଣାକୁ ଆପଣ ଘୋଷଣା କରନ୍ତୁ ନାହିଁ। କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ 21 ଦିନ କହୁଛନ୍ତି, ଆପଣ କାହିଁକି 6 ମାସ 6 ମାସ ରିପିଟ୍ କରି ଚାଲୁଛନ୍ତି? ଏହାଦ୍ୱାରା ଲୋକଙ୍କ ମନରେ ଭରସା ସୃଷ୍ଟି ହେଉନି, ବରଂ ଭୟ ସଞ୍ଚାର ହେଉଛି। ଯାଉ ସେ କଥାକୁ ଏବେ ପୁଣି ଥରେ ଲୋକଙ୍କ ପାଖକୁ ନେବା ବନ୍ଦ କରିଛନ୍ତି। ଦ୍ୱିତୀୟ କଥା, ବହୁତ ସମୟରେ ଘୋଷଣା କରାଗଲା ଆମର 50,000 ଲୋକ ଆସିଲେ, 70,000 ଲୋକ ଆସିଗଲେଣି ବାହାରୁ, 80,000 ଲୋକ ଆସିଗଲେ। ଯାହା ଆବଶ୍ୟକ ନୁହେଁ ତାହା ଏ ସମୟରେ କହିବା ଉଚିତ ନୁହେଁ। କେତେ ପ୍ରକୃତରେ ବାହାରୁ ଲୋକ ଆସିଛନ୍ତି କେହି ଜାଣିନାହାନ୍ତି, ସରକାରଙ୍କ ପାଖରେ ସେ ଖବର ନାହିଁ। କିନ୍ତୁ ବାରବାର ଏଭଳି କଥା ପ୍ରଚାରିତ ହେବା ପରେ ସାଧାରଣ ଭାବରେ ଲୋକଙ୍କ ମନରେ ଏକ ଭୟ ସଞ୍ଚାର ହେଉଛି। ଆଜିର ଏ ମୁହୂର୍ତ୍ତ ସେଭଳି ଏକ ମୁହୂର୍ତ୍ତ ନୁହେଁ, ୟାକୁ ଆମେ ସମସ୍ତେ ମର୍ମେ ମର୍ମେ ଅନୁଭବ କରିବା ଦରକାର। ଗାଁ ଗଣ୍ଡାରେ ମୁଁ ଦେଖୁଛି ସରକାରଙ୍କ ଦ୍ୱାରା ଘୋଷିତ କଟକଣାକୁ ସମସ୍ତେ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରୁଛନ୍ତି। ସହରରେ ମଧ୍ୟ ଏବେ ସମସ୍ତେ ପାଳନ କରିବାକୁ ଆରମ୍ଭ କଲେଣି। ପୋଲିସ ବାହିନୀ ମଧ୍ୟ ସକାଳୁ ରାତି ପର୍ଯ୍ୟନ୍ତ ଜଗିକି ରହୁଛନ୍ତି। କାରଣ ମୁଁ ପୋଲିସର କାର୍ଯ୍ୟକଳାପକୁ ଗତ 40 ବର୍ଷ ହେଲାଣି ଦେଖିଛି, ବନ୍ୟା ସମୟରେ, ବାତ୍ୟା ସମୟରେ, ମହାବାତ୍ୟା ସମୟରେ ଦେଖିଛି। କିନ୍ତୁ ଆଜି ପୋଲିସ ବାହିନୀ ଯେଉଁଭଳି ଭାବରେ ଦିନରାତି ପରିଶ୍ରମ କରୁଛନ୍ତି, ବାସ୍ତବିକ ସେମାନେ ଧନ୍ୟବାଦର ପାତ୍ର।
କୌଣସି କୌଣସି ଏକ ପରିସ୍ଥିତିରେ ହୁଏତ ସାଧାରଣ ଲୋକଙ୍କ ସାଙ୍ଗରେ ସାମାନ୍ୟ ଝଗଡ଼ା ବା ତର୍କ ହେଇପାରୁଥାଏ, କିନ୍ତୁ ପୋଲିସ ମଧ୍ୟ ଧୈର୍ଯ୍ୟର ସହିତ ଦିନରାତି ପରିଶ୍ରମ କରି ଏ ଘଟଣାରେ କିଭଳି ସମସ୍ତେ କଟକଣାର ପରିଧି ଭିତରେ ରହିବେ ସେଥିପାଇଁ ଉଦ୍ୟମ କରୁଛି। ଇଏ ବି କିଛି କମ୍ କଥା ନୁହେଁ, ସେମାନେ ପ୍ରଶଂସାର ପାତ୍ର। ଡାକ୍ତରମାନେ ଯେଉଁମାନେ ଚିକିତ୍ସାର ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ଆମ ସମସ୍ତଙ୍କର ଧନ୍ୟବାଦର ପାତ୍ର। ଦିନରାତି ସମସ୍ତେ ପରିଶ୍ରମ କରୁଛନ୍ତି, ସେ ସରକାରୀ ହସ୍ପିଟାଲ ହେଉ, ପ୍ରାଇଭେଟ୍ ହସ୍ପିଟାଲ ହେଉ, ସମସ୍ତେ କରୁଛନ୍ତି। ମୋର ଏ ସମୟରେ ପ୍ରସ୍ତାବ ହେଉଛି, ଆମ ରାଜ୍ୟ ବାହାରେ ମଧ୍ୟ ବହୁତ ଓଡ଼ିଆ ଲୋକ ଫସିକି ରହିଯାଇଛନ୍ତି। ତେଲେଙ୍ଗାନାରୁ ଫୋନ୍ କରୁଛନ୍ତି, ବାଙ୍ଗାଲୋରରୁ ଫୋନ୍ କରୁଛନ୍ତି, ସୁରଟରୁ ଫୋନ୍ କରୁଛନ୍ତି। ବହୁ କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି। ନା ଖାଇବାକୁ ପାଉଛନ୍ତି, ନା ରହିବା ପାଇଁ ସୁବିଧା ଅଛି, ନା ଯେଉଁଠି କାମ କରୁଥିଲେ ସେଠି ଦରମା ମିଳୁଛି। ମୁଁ ବହୁତ ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିଛି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛି। ସେମାନଙ୍କୁ ମଧ୍ୟ ଭରସା ଦେଇଛି ଯେ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସେମାନେ ଧୈର୍ଯ୍ୟର ସହିତ ରହନ୍ତୁ। ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ତାଙ୍କୁ ସାହାଯ୍ୟ କରିବା। ମୋ ପାଖକୁ ସିନା ଏତିକି ଖବର ଆସିଲା, କିନ୍ତୁ ବାହାରେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ଯୋଗାଯୋଗ କରିପାରୁନାହାନ୍ତି। ମୋର ସେଇଥିପାଇଁ ପ୍ରଥମ ପ୍ରସ୍ତାବ ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଉ। କିଛି ବଡ଼ ବଡ଼ିଆ ସରକାରୀ ଅଫିସରମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଦାୟିତ୍ୱରେ ହେଲ୍ପଲାଇନ୍ କରାଯାଉ। ଟୋଲ୍ ଫ୍ରି ନମ୍ବରରେ ସମସ୍ତେ ସମସ୍ତଙ୍କ ଅଭିଯୋଗ ଜଣାନ୍ତୁ ଏବଂ ସେ ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରନ୍ତୁ। ସେମାନଙ୍କ ମନରେ ବି ଏକ ଭରସା ସୃଷ୍ଟି ହେବ। ଏହାକୁ କରିବା ଅନ୍ତତଃ ଆମ ସମସ୍ତଙ୍କର ନିତାନ୍ତ ଜରୁରୀ, ଯାହାଫଳରେ ବାହାରେ ଫସି ରହିଥିବା ଲୋକ ସେମାନଙ୍କର ବି ସାହସ ବଢ଼ିବ। ରାଜ୍ୟ ଭିତରେ ବି ଯେଉଁ ସମସ୍ୟା ହେଉଛି, ତାକୁ ଲୋକେ ଜଣାଇ ପାରିବେ ସରକାରଙ୍କୁ, ସରକାର ଜାଣିପାରିବେନି। ଜିଲ୍ଲା ସ୍ତରରେ ମଧ୍ୟ ସମସ୍ତେ ଜାଣିପାରିବେନି। ତେଣୁ ବନ୍ୟା ବାତ୍ୟାରେ ଯେମିତି କଣ୍ଟ୍ରୋଲ ରୁମ୍ ଖୋଲା ରୁହେ, ସେମିତି ଏକ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଆଜିର ଏ ଘୋର ବିପତ୍ତି ସମୟରେ ଖୋଲା ହେବାର ଆବଶ୍ୟକତା ରହିଛି। ମୋର ରାଜ୍ୟ ସରକାରଙ୍କୁ ନିବେଦନ, ଦୟାକରି ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଖୋଲନ୍ତୁ। ଗୋଟାଏ ଦିନ ପରେ ଅନ୍ତତଃ ଏପ୍ରିଲ 2 ତାରିଖ ରାମନବମୀ ଉତ୍ସବ ପାଳନ ହୁଏ। ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଗାଁରେ ଗଲେ, ପଞ୍ଚାୟତକୁ ଗଲେ, ବିଭିନ୍ନ ବ୍ଲକକୁ ଗଲେ, ଖାଲି ମୋ ଅଞ୍ଚଳ କଥା ମୁଁ କହୁନି, ବାହାରେ ମଧ୍ୟ ସବୁଆଡ଼େ ଗଲେ ସବୁଠି ସମସ୍ତେ ହନୁମାନ ମୂର୍ତ୍ତିଟିଏ ପ୍ରତିଷ୍ଠା କରିଛନ୍ତି, ରାମନବମୀ ଉତ୍ସବ ପାଳନ କରିବେ। ମୋର ନିବେଦନ, ଏ ରାମନବମୀ ଉତ୍ସବକୁ ଯେତେ ନିରାଡ଼ମ୍ବର ଭାବରେ ସମସ୍ତେ ପାଳନ କରିପାରିବେ ସେ ଦିଗରେ ଧ୍ୟାନ ଦେବା ନିତାନ୍ତ ଜରୁରୀ। ଆମର ଅନ୍ତତଃ ପୂଜକ ଏବଂ ଆଉ କର୍ମକର୍ତ୍ତା ସୀମିତ ସଂଖ୍ୟା 5-7 ଭିତରେ ରହିବା ଦରକାର। ରାଜ୍ୟ ସରକାର ମଧ୍ୟ ସେ ଦିଗରେ ନିବେଦନ କରିବା ଦରକାର। ପୋଲିସ 5-7 ଜଣଙ୍କୁ ଅନ୍ତତଃ ଗାଁ ଗଣ୍ଡାରେ ଅନୁମତି ଦେଲେ, ଯେମିତି ଅଙ୍ଗନବାଡ଼ି କର୍ମୀ ବା SSG ମହିଳା ଗୋଷ୍ଠୀମାନଙ୍କୁ ରାନ୍ଧିବାର ଦାୟିତ୍ୱ ଦେଇଛନ୍ତି, ସେମିତି ଅଧିକ ଭୋଜନର ଆୟୋଜନ ନ କରି, ଅଧିକ ଆଡ଼ମ୍ବରପୂର୍ଣ୍ଣ ନ କରିକି ନିରାଡ଼ମ୍ବର ଭାବରେ ଏ ଉତ୍ସବକୁ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ସହଯୋଗ କରୁ, ଗାଁର ଲୋକେ, କର୍ମକର୍ତ୍ତାମାନେ, ଗାଁର ପିଲାମାନେ ସମସ୍ତେ ଏଥିରେ ସହଯୋଗ କରନ୍ତୁ। ସେ ମଧ୍ୟ ଆମ ସମସ୍ତଙ୍କର ଏକ ଦାୟିତ୍ୱ। ସେ ଉତ୍ସବ ପାଳନ ହେବା ଉଚିତ, କିନ୍ତୁ ସାମାଜିକ ଦୂରତାକୁ ବଜାୟ ରଖିକି ଆମେ ତାକୁ ପାଳନ କରିବା ଉଚିତ ହେବ। ତୃତୀୟ ସମସ୍ୟା ହେଉଛି ଆମର ସବୁ medical college, SCB medical college, Burla, Brahmapur, ଯେଉଁଠି ବହୁତ ରିଟାୟାର୍ଡ଼ ଡାକ୍ତରମାନେ ଆମର ଏବେ ଘରେ ବସିଛନ୍ତି। କଟକରେ ହେଉ, ଭୁବନେଶ୍ୱର ହେଉ, ବ୍ରହ୍ମପୁର ହେଉ, ସମ୍ବଲପୁର ହେଉ, ଯେଉଁଠି ଅଛନ୍ତି ରିଟାୟାର୍ଡ଼ ଡାକ୍ତରମାନେ, ସେମାନଙ୍କର ପରାମର୍ଶ ନେବା ମଧ୍ୟ ଆଜିର ସମୟରେ ନିତାନ୍ତ ଜରୁରୀ। ସେମାନେ ମଧ୍ୟ ବିଭିନ୍ନ ସମୟରେ ସରକାରୀ ପ୍ରେସ୍ ମିଟ୍କୁ ଆସି ଲୋକଙ୍କୁ ଭରସା ଦେବା ଦରକାର, ସାହସ ଦେବା ଦରକାର। ତାଙ୍କ କଥାକୁ ଲୋକେ ଟିକେ ବିଶ୍ୱାସ କରିବେ, କାରଣ ଡାକ୍ତର କହୁଛି। ବହୁତ ସମୟରେ ଜାତୀୟ ଏ ଯେଉଁ ଗଣମାଧ୍ୟମ ଅଛି, ସେଥିରେ ଦେଖୁଛି ବହୁତ ଡାକ୍ତରମାନେ ଆସୁଛନ୍ତି, ସେମାନେ ତାଙ୍କର ମନ୍ତବ୍ୟ, ପରାମର୍ଶ, ଲୋକଙ୍କୁ ଭରସା, ସାହସ ଯୋଗାଉଛନ୍ତି। ତାଙ୍କ ସାହସକୁ ଲୋକେ ଟିକେ ବିଶ୍ୱାସ କରିବେ। ଯେମିତି ମୁଁ ଉଦାହରଣ ଦେଲି ତେଲେଙ୍ଗାନାର। ତେଲେଙ୍ଗାନାରେ ସମସ୍ତେ ବର୍ତ୍ତମାନ ଏଭଳି ସାହସ ପାଇଯାଇଛନ୍ତି ଯେ ଆମେ କରୋନା ଯୁଦ୍ଧରେ ଆମେ ନିଶ୍ଚିତ ଭାବରେ ଜିତିବୁ। ଓଡ଼ିଶାରେ ସେମିତି ଏକ ଅନୁରୂପ ଅବସ୍ଥା ସୃଷ୍ଟି ହେବା ଦରକାର।
କାହିଁକିନା ଆଜି ବି ଦେଖିଲେ ଓଡ଼ିଶାର ଅବସ୍ଥା ନିୟନ୍ତ୍ରଣ ଭିତରେ ଅଛି। ଆମେ ଏଭଳି ଅନ୍ୟ ରାଜ୍ୟ କେତେ ଦୁଇ ତିନୋଟି ରାଜ୍ୟ ଯେଉଁଠି ଅବସ୍ଥା ଅତ୍ୟନ୍ତ ଖରାପ ହେଉଛି, ଓଡ଼ିଶା ସେ ତାଲିକା ଭିତରେ ନାହିଁ। ଓଡ଼ିଶା ସବୁଠୁ ଭଲରେ ଅଛି। ଆମେ କଟକଣାକୁ ମାନୁଛେ, ପାଳନ କରୁଛେ। କଷ୍ଟ କିନ୍ତୁ ଆମକୁ ଆହୁରି 15 14 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ହେବ। ମୋର ଆଶା, ଏଭଳି ଏକ କଷ୍ଟ କଲାବେଳେ ଆମେ ସମସ୍ତେ ନିଜ ନିଜ ସାଙ୍ଗରେ ନିଜ ନିଜ ଭିତରେ ପରାମର୍ଶ କରି ଏ ସରକାରୀ କଟକଣାକୁ ମାନି 14 ତାରିଖ ପର୍ଯ୍ୟନ୍ତ ଯେତେ କଷ୍ଟ ହେବ, କାହିଁକିନା ଏକ ନୂଆ ପରୀକ୍ଷା ଆମ ସମସ୍ତଙ୍କ ପାଇଁ। ଆମ ଜୀବନରେ କେହି କେବେ ଅନୁଭବ କରିନଥିଲେ ଯେ ଲକଡାଉନ୍ ଭିତରେ ଆମକୁ ଘର ଭିତରେ ରହିବା ପାଇଁ ପଡ଼ିବ। ଆମକୁ ଖାପ ଖୁଆଇ ଚାଲିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଆଉ 14 ଦିନ ରହିଲା। ମୋର ଆଶା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ 14 ଦିନ ଆମକୁ ଆମେ କଟକଣା ଭିତରେ କାଟିବା ଏବଂ ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ। ଓଡ଼ିଶାର ଅନ୍ତତଃ ସେତିକି କ୍ଷତି ହେବ ନାହିଁ ଯାହା ଅନ୍ୟ ବିଦେଶରେ ହେଉ ବା ବାହାର ରାଷ୍ଟ୍ରମାନଙ୍କରେ ହେଉଛି। ମୋର ଆଶା, ସମସ୍ତେ ଏ ନିୟନ୍ତ୍ରଣ ଭିତରେ ରଖିବେ, ପରସ୍ପର ଭିତରେ ଯୋଗାଯୋଗ ରଖି ସରକାରଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଆମେ ଏଭଳି ଏକ ବିପତ୍ତିକୁ ପାର କରିବା। ଧନ୍ୟବାଦ।